ମାହାଙ୍ଗା ବ୍ଲକ ଓଷଙ୍ଗ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ପବିତ୍ର ରମଜାନ ମାସ ଅବସରରେ ଏକ ଇଫତାର ପାର୍ଟି ଆୟୋଜନ କରାଯାଇଥିଲା। ଏହି ଇଫତାର ପାର୍ଟି ଦୀର୍ଘ 10 ବର୍ଷ ହେଲା ପାଳିତ ହୋଇ ଆସୁଅଛି। ଏହି ଉତ୍ସବରେ ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ଜେନା ସଭାପତିତ୍ୱ କରିଥିବା ବେଳେ ମାହାଙ୍ଗା ବ୍ଲକ ଆତ୍ମାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବାନ ବିଶ୍ୱାଳ, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ରନାଥ ବିଶ୍ୱାଳ, ସମିତି ସଭ୍ୟାଙ୍କ ପ୍ରତିନିଧି ପଞ୍ଚାନନ ମହାନ୍ତି, ନାୟବ ସରପଞ୍ଚ ମଥୁରାନନ୍ଦ ବେହେରା, ଶିବଚରଣ ବେହେରା, ସୁନାକର ବେହେରା, ବିଜୟ କୁମାର ମହାନ୍ତି, ପଦ୍ମନାଭ ମଲ୍ଲିକ, ଗୌରକିଶୋର ନାୟକ, ରଞ୍ଜିତ ରାଉତ, ବିକାଶ ପଟ୍ଟନାୟକ, ଶେଖ ହାକିମ ମହମ୍ମଦ, ୱାଜୁ ମହମ୍ମଦ, ଶେଖ ଅସଲମ, ଶେଖ ମେହବୁବ ଅଲି, ଶେଖ ତଫାଜୁଲ ରହମାନ, ଶେଖ ରାଜା, ଆଲୋକ ସେଠୀ, ପ୍ରତାପ ଭୂୟାଁ, କୈଳାସ ଜଟ ପ୍ରମୁଖ ଯୋଗଦେଇ ହିନ୍ଦୁ ମୁସଲିମ ଭାଇଚାରା ପର୍ବ ପାଳନ କରିଥିଲେ। ଆପଣ ପରିଚୟ?
ମୋ ପରିଚୟ ହେଉଛି, ଆମ ଘର ହେଉଛି କଉଡ଼ଖୋଲା, ମୋ ନାଁ ହେଉଛି ଗୌରକିଶୋର ନାୟକ। ଇଏ ଆମର ପଡ଼ିଶା ଗ୍ରାମ ଓଷଙ୍ଗ। ଇଏ ପିଲାଦିନଠାରୁ ଆମର ଏ ଗାଁ ସହିତ ସମ୍ପର୍କ, ଭାଇଚାରା ଏସବୁ ଲାଗି ରହିଛି। ଆଉ ସେସବୁ ପୁରୁଣା ଲୋକ ତ ସବୁ ଗଲେଣି, ଏବେ ସବୁ ପିଲା ସବୁ ଆମର ସବୁ ଅଛନ୍ତି। ଆଉ ଏଇଆ ହେଲା କଥା।
ଯେଉଁ ଓଷଙ୍ଗ 1 ନମ୍ବର ୱାର୍ଡ଼ରେ ଇଫତାର ପାର୍ଟି ଆୟୋଜନ କରାଯାଇଛି, ସେ ବିଷୟରେ କ'ଣ?
ହଁ, ଇଫତାର ପାର୍ଟି ତାଙ୍କର ଗୋଟେ ଓଷା ଆଜି ତ ତାଙ୍କର ଉଦଯାପନ ଦିବସ, ଆଜି ସେ ଜଳଗ୍ରହଣ କଲେ ଆଉ ମାସକ ଧରି ସେ ପାଳନ କରୁଥିଲେ। ଏଇଟା ପ୍ରତିବର୍ଷ ସେମାନେ ପାଳନ କରନ୍ତି। ଆଉ କେତେକ ନୂଆ ନୂଆ କରନ୍ତି, କେତେକ ପୁରୁଣା ଯିଏ ନ ପାରନ୍ତି ଛାଡ଼ି ଦିଅନ୍ତି, ଏମିତି ସବୁ କଥା। ଆମେ ବି ପ୍ରତିବର୍ଷ ଏଠିକି ଆସୁ। ଏଠି ଆମେ 10-50 ଆମର ପାଖ ଗାଁର ସବୁ 100 ଭଳି ଲୋକ ଏକଜୁଟ ହେଇକରି ପାର୍ଟିରେ ସହଯୋଗ କରୁ। ଆମର ସେ ଭାଇଚାରା କେମିତି ରହିବ ସବୁଦିନ ପାଇଁ, ଆମର ସେଇଟା ମନରେ ଗୋଟେ କଳ୍ପନା।
ମୁସଲମାନ ଭାଇମାନଙ୍କ ସହିତ ଆଜି ମିଶି ତାଙ୍କ ସହିତ ଇଫତାର ପାର୍ଟି ଆପଣ ପାଳନ କଲେ, କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଆମର ଭାଇଚାରା ଦିନକୁ ଦିନ ବଢ଼ିବ ଆଉ ପିଲାମାନେ ସବୁ ଜାଣିବେ। ପୁରୁଣା ଲୋକ ତ ସବୁ ନାହାନ୍ତି, ପୁରୁଣା ଲୋକ କେତେକ ଅଛନ୍ତି ଆଉ, କିନ୍ତୁ ଏଇଟା ଦିନକୁ ଦିନ ବଢ଼ିବ, ଭାଇଚାରାଟା ବଢ଼ିବ। ବହୁତ ଦିନରୁ ଥିଲା। ମୋତେ ଯେତେବେଳେ 15 ବର୍ଷ ମୋର ଏ ଗାଁ ସହିତ ସମ୍ପର୍କ, ମୁଁ ଆସେ ଏଠି ସ୍ୱରାଜ ଭାଇ, ହନାନ ଭାଇ ଏମାନଙ୍କ ପାଖରେ ସବୁ ଇଏ ସିଲେଇ କରିବା ପାଇଁ। ସ୍ୱରାଜ ଭାଇ ସେ ଜାମା ପ୍ୟାଣ୍ଟ ସିଲେଇ କରନ୍ତି, ଛତା ସିଲେଇ କରନ୍ତି, ମୁଁ ଆସେ। ସେଇ ଦିନଠାରୁ ଆମର ଭାଇଚାରା, ସ୍ୱରାଜ ଭାଇ, ସ୍ୱରାଜ ଭାଇ ସେ ଆମର ଭାଇ। ଏ ଭାଇଚାରାଟା କଣ୍ଟିନ୍ୟୁ ହେଇକି ରହିଛି ଆଉ ରହିବ ଆଉ ବଢ଼ିବ ମଧ୍ୟ ଦିନକୁ ଦିନ।
ପରିଚୟ?
ମୋ ପରିଚୟ ହେଉଛି, ମୋ ଘର ଓଷଙ୍ଗ ଆଉ ଓଷଙ୍ଗ ପଞ୍ଚାୟତରେ ଘର ଅବସ୍ଥିତ। ମୋ ନାଁ ମଥୁରାନନ୍ଦ ବେହେରା, ଓଷଙ୍ଗ ପଞ୍ଚାୟତ ନାୟବ ସରପଞ୍ଚ। ଆଉ ଆଜି ଯେଉଁ ଇଫତାର ପାର୍ଟି ଓଷଙ୍ଗ ପଞ୍ଚାୟତରେ କରାହେଇଛି, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓଷଙ୍ଗ ପଞ୍ଚାୟତରେ କରାହେଇଛି, ଏ ଭାଇଚାରା ମୁସଲମାନ ଓଡ଼ିଆ ଭିତରେ ସମ୍ପର୍କ ଯେମିତି ନିବିଡ଼ ରହିବ, ଏ ଯୁଗ ଯୁଗ ପାଇଁ ରହିବ। ଏ ଇଫତାର ପାର୍ଟି ଆଜି ନୁହେଁ, ଆଜିକି 10 ବର୍ଷ ହେଲା ବି ହୋଇ ଚାଲିଛି। ଆମ ଭିତରେ ସମ୍ପର୍କ ରହିବ। ଏ ସହଯୋଗ ଆମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଆମ ମୁରବୀ ଭଗବାନ ଭାଇ ଏବଂ ଆମର ବିଜୁ ଜନତା ଦଳ ସଭାପତି ରାଜବାବୁଙ୍କର ନେତୃତ୍ୱରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ସହଯୋଗଟି ଅଛି। ଏତିକି ମୁଁ ରଖୁଛି। ଆଉ
शेख हकीम मोहम्मद, हमारा घर ओसंग।
यहाँ पर क्या हुआ था आज?
यहाँ पर इफ्तार पार्टी हुआ था। हमारे सरपंच, नॉमिनी, वार्ड मेंबर, जिला परिषद सब जो रह के यहाँ पर बस्ती के आदमी रह के इफ्तार पार्टी आज को 10 साल हुआ चलता हमारा। और क्या, सब हमारा भाईचारा, हिंदू मुस्लिम में कोई साइड हमारा ये नहीं है, सबका भाईचारा, सबका सब मिलजुल कर चलते हैं।
ଆପଣଙ୍କ ପରିଚୟ?
ମୋ ନାଁ ଧୀରେନ୍ଦ୍ରନାଥ ବିଶ୍ୱାଳ, ପୂର୍ବତନ ସରପଞ୍ଚ, ଓଷଙ୍ଗ ଗ୍ରାମପଞ୍ଚାୟତ।
ଆଜି ଆପଣ 1 ନମ୍ବର ୱାର୍ଡ଼ରେ ଇଫତାର ପାର୍ଟି ଆୟୋଜନ କରାଯାଇଥିଲା, ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ନାଇଁ, ଇଫତାର ପାର୍ଟି ଆଜି ଆମର ଏ ଯେଉଁ 1 ନମ୍ବର ୱାର୍ଡ଼ରେ ମାଇନର ବସ୍ତି ଅଛି, ଇଫତାର ପାର୍ଟି ଏଇଟା ପ୍ରତିବର୍ଷ ପାଳନ କରାଯାଏ, ଆଜି ବି ପାଳନ କରାଯାଉଛି। ଏ ପାଳନର ମୂଳ ଲକ୍ଷ୍ୟ ହେଉଛି ଆମ ଭିତରେ ଗୋଟେ ଭାଇଚାରା ସମ୍ପର୍କ ବଜାୟ ରହିବ, ସେଇଥିପାଇଁ ଏ ପ୍ରୋଗ୍ରାମ ଆୟୋଜନ କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିକାଶ ଚନ୍ଦ୍ର ପଟ୍ଟନାୟକ, ଯୁବ ବିଜେଡ଼ି ସଭାପତି, ଓଷଙ୍ଗ ଗ୍ରାମପଞ୍ଚାୟତ।
ଆଜି ଆପଣଙ୍କର 1 ନମ୍ବର ୱାର୍ଡ଼ରେ ଇଫତାର ପାର୍ଟି ଆୟୋଜନ କରାଯାଇଥିଲା, ହିନ୍ଦୁ ମୁସଲମାନ ଭାଇ ଭାଇ ମିଶିକି ପାଳନ କଲେ, ସେ ବିଷୟରେ କ'ଣ କହିବେ?
ଇଏ ହେଉଛି ରାମ ରହିମର କ୍ଷେତ୍ର। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଓଷଙ୍ଗ ଗ୍ରାମପଞ୍ଚାୟତରେ ଏଇ 1 ନମ୍ବର ୱାର୍ଡ଼ରେ ମୁସଲମାନ ବସ୍ତିର ଏଇ ମସଜିଦରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ରମଜାନ ମାସ ଉପଲକ୍ଷେ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଆମ ସହିତ ମାହାଙ୍ଗା ବ୍ଲକ ଆତ୍ମାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବାନ ବିଶ୍ୱାଳ ଏବଂ ଓଷଙ୍ଗ ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ବିଶ୍ୱାଳ, ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତି, ନାୟବ ସରପଞ୍ଚ ମଥୁରାନନ୍ଦ ବେହେରା ଏବଂ ଛାତ୍ର ବିଜେଡ଼ି ସଭାପତି ରଞ୍ଜିତ କୁମାର ରାଉତ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁତ ବିଜୁ ଜନତା ଦଳର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ଏହି ରମଜାନ ମାସର ପବିତ୍ର ଧର୍ମ ମାସ ଉପଲକ୍ଷେ ଏହି ଇଫତାର ପାର୍ଟିର ଆୟୋଜନ ବହୁତ ସଫଳତାର ସହିତ ଶେଷ ହୋଇଛି। ଏବଂ ଆଗାମୀ ଦିନରେ ଏହି ଭାଇଚାରାର ପର୍ବ ଇଦ୍ ପର୍ବ କିଭଳି ଆହୁରି ଆଡ଼ମ୍ବର ସହକାରେ ପାଳନ ହେବ, ସେ ପାଇଁ ଆମେ ସମସ୍ତ ଚେଷ୍ଟା କରିବୁ। ଏ ହେଉଛି ଏକ ପବିତ୍ର ମାସ, ଯେଉଁ ମାସରେ ବିଶେଷ ଭାବରେ ଏଇ ଗାଁରେ ଏବଂ ଭାଇଚାରାର ପର୍ବ ଏବଂ ଯେଉଁଭଳି ଭାଇଚାରା ଏଠି ରହିଛି, ହିନ୍ଦୁ ମୁସଲମାନ ଭେଦଭାବ ନାହିଁ, ସବୁ କାର୍ଯ୍ୟକ୍ରମ ଏଠି ସହମତିରେ ହୁଏ ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପର୍ବ ପାଳନ କରାଯାଉଛି। ଏବଂ ଆଉ 2 ଦିନ ପରେ ଯେଉଁ ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର ପାଳନ କରାଯିବ, ଏଠି ମଧ୍ୟ ମହାସମାରୋହରେ ପାଳନ କରାଯିବ। ଏଠି ହିନ୍ଦୁ ମୁସଲମାନ କିଛି ଭାଇ ମାନେ ବାଛ ବିଚାର ନାହିଁ, ଏଠି ସମସ୍ତେ ଭାଇ ଭାଇ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ରାଜକିଶୋର ଜେନା, ମାହାଙ୍ଗା ବିଜୁ ଜନତା ଦଳର ସଭାପତି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଆଜି ଓଷଙ୍ଗ ପଞ୍ଚାୟତ 1 ନମ୍ବର ୱାର୍ଡ଼ରେ ଇଫତାର ପାର୍ଟି ଆୟୋଜନ କରାଗଲା, ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ଇଏ ବଡ଼ ଖୁସିର କଥା ଏବଂ ଆନନ୍ଦର କଥା। ପ୍ରତିବର୍ଷ ଓଷଙ୍ଗ ପଞ୍ଚାୟତ 1 ନମ୍ବର ୱାର୍ଡ଼ରେ ଯେଉଁ ମସଜିଦ୍ ଅଛି, ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ସମ୍ମାନ, ତାଙ୍କର ଯେଉଁ ବିହେଭିୟର ଏବଂ ଭଗବାନ ଭାଇଙ୍କ ନେତୃତ୍ୱରେ ମୁଁ ପ୍ରାୟ ଦୀର୍ଘ 5 ବର୍ଷ ଧରି ଏ ଜାଗାକୁ ତାଙ୍କ ଏଇ ଅବତାର ପାର୍ଟିରେ ଆସି ଯୋଗ ଦିଏ, ମୁଁ ପହଞ୍ଚେ, ମୁଁ ବହୁତ ଆନନ୍ଦ ଅନୁଭବ କରେ ଏବଂ ପ୍ରତିବର୍ଷ ଆସେ, କେଉଁ ବର୍ଷ ନ ଆସିଛି ବୋଲି ମାନେ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମରେ ଓଷଙ୍ଗ ଗ୍ରାମପଞ୍ଚାୟତକୁ ଆସିଲେ ମୁସଲିମ ବସ୍ତି ନିଶ୍ଚିତ ଭାବରେ ଏଠି ଅଟକେଇ ସାର୍ଙ୍କୁ ଫୁଲ ଦେବା ସହିତ ଆମମାନଙ୍କୁ ବି ବହୁତ ସମ୍ମାନ ମିଳେ। ପ୍ରତିଥର ଯେବେ ଓଷଙ୍ଗ ଗ୍ରାମପଞ୍ଚାୟତ ଭିତରକୁ ପଶନ୍ତି ମାନ୍ୟବର ବିଧାୟକ, ନିଶ୍ଚିତ ଓଷଙ୍ଗର 1 ନମ୍ବର ୱାର୍ଡ଼ରେ ଥିବା ମୁସଲିମ ବସ୍ତି ପାଖରେ ନିଶ୍ଚିତ ମାନ୍ୟବର ବିଧାୟକ ଛିଡ଼ା ହେବେ ଏବଂ ସମସ୍ତ ତାଙ୍କ ସାଙ୍ଗରେ ତାଙ୍କ ଇଏ ବସ୍ତି ଭିତରେ ଯେଉଁଭଳି ସାର୍ଙ୍କର ଭାଇଚାରା ଆଉ ଯେଉଁଭଳି ସମ୍ପର୍କରେ ବାନ୍ଧି ହେଇ ରହିଛନ୍ତି, କେବେ ବି ମୁସଲିମ ବସ୍ତିକି ଓଭରଟେକ୍ କରି ମାନ୍ୟବର ବିଧାୟକ କେବେ କ୍ରସ୍ କରିନାହାନ୍ତି। କିନ୍ତୁ ଆଜି ଏ ପାର୍ଟିରେ ଆସି ଯୋଗ ଦେଇ ତାଙ୍କର ଯେଉଁ ଶୃଙ୍ଖଳା, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁଭଳି ସାଇଲେନ୍ସ, ଏ ସମସ୍ତକୁ ମୁଁ ଅନୁଭବ କରିକି ମୁଁ ବହୁତ ଖୁସି, ମୁଁ ଗର୍ବ ଅନୁଭବ କରୁଛି। ପ୍ରତିବର୍ଷ ଭଳି ଏ ଯେମିତି ଏ ବର୍ଷ ଇଫତାର ପାର୍ଟି ଦିଆଯାଉଛି, ପ୍ରତିବର୍ଷ ଭଳି ଯେମିତି ଆଗରୁ ଦିଆହେଉଥିଲା, ଏବେ ବି ଆହୁରି ଦୀର୍ଘାୟୁ କରୁ ଏବଂ ଏ ଇଫତାର ପାର୍ଟି ଆହୁରି ଆଗକୁ ବଢ଼ୁ, ମୁଁ ଏତିକି କାମନା କରି ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।